Jay Jagannath. Welcome back to another video. Today I will discuss Livestock Inspector Forest Guard previous year question. ଆଜି ଆମେ 30 ଏପ୍ରିଲ 2024ର ଆଜି ଆମେ ଥାର୍ଡ଼ ସିଫ୍ଟର କ୍ୱେଶ୍ଚିନ୍ ବା ଲାଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି? ପ୍ରିଭିୟସ୍ ମୁଁ ସେକେଣ୍ଡ ସିଫ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି କାଇଣ୍ଡଲି ଭିଡ଼ିଓ ପୁରା ଫୁଲ୍ ଆମର ପ୍ଲେ ଲିଷ୍ଟ ଅଛି ଫରେଷ୍ଟର ଫରେଷ୍ଟ ଗାର୍ଡ଼ର, ସେଥିରେ ଯାଇକି ତୁମେ ଚେକ୍ କରିପାରିବ। ସୋ ଦେଖିବା ଥାର୍ଡ଼ ସିଫ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଏରିଥମେଟିକ୍ର, that is question number 51। ଦେଖିବା କ୍ୱେଶ୍ଚିନ୍ ନମ୍ବର 51 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 51 ଆମକୁ ଦେଇଛି ଏରିଥମେଟିକ୍ର ଯେ the age of Joyce and Tommy are in the ratio 5 ratio 7. 4 years later, the sum of their ages is 56. So now ବର୍ତ୍ତମାନ ଏଜ୍ ଦେଇଦେଲା କେତେ ନା 5 ରେସିଓ 7। କାହାର କାହାର ନା ଜଏସ୍ର ଆଉ ଟମିର। କ୍ଲିୟର ହେଇଗଲା? ଦେଇଛି 4 ବର୍ଷ ପରେ 56 ହେଉଛି। ଯଦି 4 ଇୟର୍ସ ପରେ ଯେତେବେଳେ ତ କେତେ ହେଉଛି, 56 ହେଉଛି, ତାମାନେ ନାଉ କେତେ? 4 ବର୍ଷ ଆର୍ ବି ବଢ଼ିଛି, ତାର ବି ବଢ଼ିଛି। ସୋ ଏତେ କ'ଣ କରିବା ନା 8 ମାଇନସ୍ କରିଦେବା। ତାହେଲେ କେତେ ହେବ? 8 8 16, that will be 48. So ବର୍ତ୍ତମାନ ଏଜ୍ କେତେ ତାର? 48। ପଚାରିଛି ବର୍ତ୍ତମାନ ଏଜ୍ ରେସିଓ କେତେ ଦେଇଛି ନା 5 ratio 7. Total ratio will be କେତେ ହେବ ନା 12। 5ରେ 7 ମିଶିଲେ କେତେ? 12। ତାହେଲେ 12 ରେସିଓର ଭ୍ୟାଲୁ ହେଲା 48। ତାହେଲେ ୱାନ୍ ରେସିଓର ଭ୍ୟାଲୁ ହେବ କେତେ ନା 4। ପଚାରିଛି ପ୍ରେଜେଣ୍ଟ ଏଜ୍ ପଚାରିଛି। ସୋ 4 ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିଦେବ, ଇଣ୍ଟୁ 4, ଏଥିରେ ବି ଇଣ୍ଟୁ 4। କେତେ ହେବ? 5 20, 7 28। କ୍ଲିୟର ହେଇଗଲା? ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 52। ଦେଖ, ଆଉ କେମିତି ମେଥଡ଼ କରିଦେଇଥାନ୍ତ ଆମେ ପାରିବା। ଆମେ ଜାଣିଗଲେ ଯେ ବର୍ତ୍ତମାନ ବୟସ ତାଙ୍କର କେତେ? 48। ଯେ କେଉଁ ଦୁଇଟା ଏଜ୍କୁ ଆଡ଼୍ କଲେ 48 ହେବ? ଏଇ ଗୋଟିଏ କେବଳ ଅପସନ୍ ଅଛି ଯେଉଁଟାକୁ ଆଡ଼୍ କଲେ 48 ହେବ। ବାକି ଏଥିରେ 48ରୁ କ'ଣ ହେବ? କମ୍ କିମ୍ବା ବେଶୀ ହେବ। କ୍ଲିୟର ହେଇଗଲା? ଡାଇରେକ୍ଟ ବି କରିପାରିଥାନ୍ତ ସେଇଠି ଦେଖିକି। କ୍ୱେଶ୍ଚିନ୍ ନମ୍ବର 52 ଦେଖ। କ୍ୱେଶ୍ଚିନ୍ ନମ୍ବର 52 ଆମକୁ କ'ଣ ଦେଇଛି? ସିମ୍ପ୍ଲିଫିକେସନ୍ କରିବା ପାଇଁ ଦେଇଛି। ଦେଖ, 3 ମାଇନସ୍ 2 କେତେ ହେବ? 1। ତାହେଲେ 4 minus 2 into 1 plus 2 divide by 4। ଦେଖ, 2 ଡିଭାଇଡ଼ 4କୁ କେମିତି କରିବୁ? ଏଇଟା ସବୁବେଳେ ପିଲାଙ୍କର ଭୁଲ କ'ଣ ପାଇଁ ହେଉଛି? 2 ଡିଭାଇଡ଼ 4କୁ ଫ୍ରାକ୍ସନାଲ୍ ଫର୍ମରେ ରଖିବ। ଏବେ ସଲ୍ଭ କର, 4 minus 2 plus 2 by 4। Clear ହେଲା? ଏଠି ଟିକେ ସିମ୍ପ୍ଲିଫିକେସନ୍ କରିଦେଉଛି। 2 ବାଇ 4ଟା କେତେ ହେବ ନା 1 ବାଇ 2। ତାହେଲେ 4 ମାଇନସ୍ 2, ସରି, ଏ ଦେଖ, 4 ମାଇନସ୍ 2ଟା କେତେ ହେଇଯିବ? 4 ମାଇନସ୍ 2ଟା ହେଇଯିବ କେତେ? ମାଇନସ୍ ମାଇନସ୍ କାହିଁ ହେବ? 4 ମାଇନସ୍ 2ଟା ହେବ 2। 2 plus 1 by 2। 2 plus 1 by 2ଟା କେତେ? 2.5। ବାହାରିପାରିଲା? ଏଥିରେ ସିମ୍ପ୍ଲିଫିକେସନ୍ କ'ଣ କଷ୍ଟ ଅଛି? କେବଳ ଫ୍ରାକ୍ସନାଲ୍ ଫର୍ମ ଯେତେବେଳେ ରହୁଛି, ସେତେବେଳେ କ'ଣ କରିବ ନା ଫ୍ରାକ୍ସନ୍ରେ କନଭର୍ଟ କରିଦେବ, ଡିଭିଜନ୍ ଏଟାକୁ ଫ୍ରାକ୍ସନ୍ କରିଦେବ। ଯଦି କମ୍ପ୍ଲିଟ୍ ଡିଭିଜନ୍ ଦେଇଥାନ୍ତା, ତାହେଲେ ଆରାମସେ ନମ୍ବର ପାଇଯାଇଥାନ୍ତ। ଯେହେତୁ ଏଇଟା ଦେଇଛି କ'ଣ, ନ୍ୟୁମରେଟରଟା ସାନ ଦେଇଛି, ଅବଭିୟସଲି ଫ୍ରାକ୍ସନାଲ୍ ଫର୍ମରେ ଆସିବ। ସୋ ଫ୍ରାକ୍ସନାଲ୍ ଫର୍ମରେ ରଖିପାରିବ, ନହେଲେ ଆଇଦର ଡେସିମାଲକୁ ଆଣିଲେ ବି ଆହୁରି ଇଜି ହେବ। କ୍ଲିୟର ହେଲା? ଦେନ୍ ଆସିଲା କ୍ୱେଶ୍ଚିନ୍ 53, ସିମ୍ପ୍ଲିଫିକେସନ୍। ଦେଖ, 6 ଆଉ 3ର ଏଲସିଏମ୍ କେତେ ହେବ? 6। ସୋ 6 1 6 ହେଲେ 1, ମାଇନସ୍ 3 2 6 ହେଲେ 2, so minus 1 by 6। Clear? Then ଯିବା question 54। Question 54 କ'ଣ କହୁଛି? କ୍ୱେଶ୍ଚିନ୍ 54 ଆମକୁ କହୁଛି ଯେ if A can complete the task in 15 days and B can complete the same task in 30 days, how long they finish the work? ଦେଖ, ଏଇଟା ମୁଁ ତ ତୁମକୁ ସବୁବେଳେ ଏଇ ମେଥଡ଼ କହୁଛି। ଏ ହେଉଛି 15, ବି ହେଉଛି 30, ତାପରେ ଟୋଟାଲ୍ ୱାର୍କ କାଢ଼ିବ 30, ତାପରେ ଏଫିସିଏନ୍ସି କାଢ଼ିବ। ଏମିତି ମୁଁ ହିସାବ କରୁଛି ନା ନାହିଁ? ଆଇଦର ଏଇ ମେଥଡ଼ କରିବ। ହଁ, ଦେଖ, ଏଇଟା ତାହେଲେ ଆଗ ସଲ୍ଭ କରିଦେଉଛି। ଦେଖ, ତାହେଲେ ଟୋଟାଲ୍ ୱାର୍କ ପାଇଲେ 30, ପଚାରିଛି ମିଶିକି କଲେ କେତେ ହେବ? ଏ ଆଉ ବିର ଏଫିସିଏନ୍ସି କେତେ ହେଉଛି? 2 plus 1 3। So number of days କେତେ ହେବ ନା total days, total work divide upon efficiency କେତେ? 3। ସୋ 10 ଦିନରେ କାମଟାକୁ କମ୍ପ୍ଲିଟ୍ କରିବ। କ୍ଲିୟର ହେଇଗଲା? ଏଇଟା ହେଉଛି ଟୋଟାଲ୍। ଯେତେ ହାର୍ଡ଼ କୋଶ୍ଚିନ୍ ଦେଇଥାଉ, ଯେତେ ଡିଫିକଲ୍ଟ କୋଶ୍ଚିନ୍ ଥାଉ, ଏ ମେଥଡ଼ରେ କଲେ ତୁମେ କ'ଣ କରିବ ନା ଇଜିଲି ବାହାର କରିପାରିବ। କ୍ଲିୟର ହେଇଗଲା? ଦେଖ, କିନ୍ତୁ ଆଉ କେଉଁ ମେଥଡ଼ରେ କରିପାରିବ? ଡାଇରେକ୍ଟ ଫର୍ମୁଲା ପୁଟ୍ କରିପାରିବ, that is number of days 30 into 15 divided by 30 plus 15। ତାହେଲେ କେତେ ହେବ ନା 30 ଇଣ୍ଟୁ 15 ଡିଭାଇଡ଼େଡ଼ ବାଇ 45। 15 ତିରି 45, 3 କାଟିଲେ କେତେ ହେବ? 10। କ୍ଲିୟର ହେଇଗଲା? ତ ତେଣୁ ତୁମେ ନମ୍ବର ଅଫ୍ ଡେଜ୍କୁ ମଲ୍ଟିପ୍ଲାଏ କରିକି ତଳେ ଏଇଟା ହେଉଛି କ'ଣ, D1 by D2 divide upon D1 plus D2। ବାହାରିପାରିଲା? Question number 55, simplification question ଦେଇଛି। 5 ପଞ୍ଚା 25 ପ୍ଲସ୍ 5 ଇଣ୍ଟୁ 2 ମାଇନସ୍ 4 କେତେ ନା ମାଇନସ୍ 2। ସୋ 25, 5 ଦୁଗୁଣେ 10, ମାଇନସ୍ 10। 25 ମାଇନସ୍ 10 ଇକ୍ୱାଲ୍ ଟୁ କେତେ? 15।
କ୍ୱେଶ୍ଚିନ୍ ନମ୍ବର ଦେନ୍ ଆସିଲା 56। କ୍ୱେଶ୍ଚିନ୍ 56 କ'ଣ ପଚାରିଛି ନା, Shreya is 3 years older than twice the age of Shakti. ସେ ଶ୍ରେୟା କହୁଛି କ'ଣ ନା twice the age of Shakti, ଶକ୍ତିର ଏଜ୍ର ଟ୍ୱାଇସ୍ରୁ 3 ବର୍ଷ ଅଧିକ ପଚାରିଛି। ଦେଇଦେଇଛି ପୁଣି Shakti is 12 years old, ଶକ୍ତିକୁ ଦେଇଦେଇଛି କେତେ ନା 12 ବର୍ଷ। ତାହେଲେ 2 ଇଣ୍ଟୁ 12 ପ୍ଲସ୍ 3, ଶକ୍ତି ଜାଗାରେ ଶକ୍ତିର ଏଜ୍ ପକାଇଦେବ, 12 ଦୁଣେ 24, 3 27 ଇୟର୍ସ। ତ 27ଟା କାହାର? 27ଟା ଇୟର୍ସ ହେବ କାହାର ନା ଶ୍ରେୟାର। ପଚାରିଛି, ଶ୍ରେୟାର ଏଜ୍ ପଚାରିଛି, ବାହାରି ପଡ଼ିଲା ଡାଇରେକ୍ଟ। କ୍ଲିଅର୍? ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 57। କ'ଣ ଦେଇଛି ନା, a vendor buys 15 white chargers and 15 black chargers from the market, each 200 200 ହିସାବରେ କ'ଣ କଲା ନା କିଣିଲା। ତାହେଲେ 15ଟା ହ୍ୱାଇଟ୍ ଚାର୍ଜର, 15ଟା ବ୍ଲାକ୍ ଚାର୍ଜର କେତେ ନା 200 ହିସାବରେ କିଣିଛି। ତାହେଲେ କେତେ ହେବ? 15 ଦୁଗୁଣେ 30। ସେମ୍ ପ୍ରାଇସ୍ରେ କିଣିଲା ନା କି? Then sells white chargers at ₹225 per charger. ଦେଖ, ହ୍ୱାଇଟ୍ ଚାର୍ଜରକୁ କେତେରେ ବିକିଲା ନା 225ରେ। ବ୍ଲାକ୍ ଚାର୍ଜର କେତେ ବିକିଲା ନା 190ରେ। ଦେଖ, ଏଠି ଗୋଟିଏ, ଦେଖ, ଏଠି ମଲ୍ଟିପ୍ଲାଏ କରିବା କିଛି ଦରକାର ନାହିଁ। କ'ଣ ପାଇଁ? ଯେହେତୁ ଇଣ୍ଡିଭିଜୁଆଲ୍ ଆମକୁ ଦେଇଦେଇଛି ଏବଂ ଆମକୁ number of white charger, number of black charger ମଧ୍ୟ ସେମ୍ ଅଛି। ତୁମେ ଇଚ୍ ଦେଇଛି, ତୁମେ ପୁଣି 15ରେ ମଲ୍ଟିପ୍ଲାଏ କରି କାହିଁ କରିବ? କାରଣ ଯଦି 15ରେ ମଲ୍ଟିପ୍ଲାଏ କରିବ, ନିଶ୍ଚୟ 15ଟା କ'ଣ ହେବ, ପରେ ଡିଭିଜନ୍ ହେଇଗଲା ପରେ ପୁଣି ସେଇଟା ଆଡ଼ଜଷ୍ଟମେଣ୍ଟ ହେଇଯିବ। ସୋ ୟାକୁ ଡାଇରେକ୍ଟ କିଛି ମଲ୍ଟିପ୍ଲିକେସନ୍ ନ କରିକି ଡାଇରେକ୍ଟ ଏଇଠି କାଲକୁଲେଟ୍ କରିଦେବ ଯେ ଏଇଠି ଟୋଟାଲ୍ ସିପି ହେଇଯିବ କେତେ ତୁମର ନା 200 ପ୍ଲସ୍ 200 କେତେ? 400। ଏଠି ସେଲିଂ ପ୍ରାଇସ୍ କେତେ ହେଇଯିବ ନା 225 ପ୍ଲସ୍ 190 ହେଉଛି କେତେ? 9 2 11, 415। ତାହେଲେ କଷ୍ଟ ପ୍ରାଇସ୍ ହେଲା 400, ସେଲିଂ ପ୍ରାଇସ୍ ହେବ 415। ବୁଝିଲା ନାହିଁ? ଦେଖ, ସିମ୍ପଲ୍ ଗୋଟେ ମୁଣ୍ଡ ଖର୍ଚ୍ଚ କର ଯେ 15ଟା ଆମେ ହ୍ୱାଇଟ୍ ଚାର୍ଜର, ବ୍ଲାକ୍ ଚାର୍ଜରରୁ କାହିଁ ଆମେ 200 ଲେଖାଏଁ ମଲ୍ଟିପ୍ଲାଏ କରିବା? ଯେହେତୁ ଇଚ୍ ଆମକୁ ଦେଇଛି, ସୋ ତାକୁ ଆମେ ସେମିତି ସିମ୍ପଲ୍ ସେଇଟାକୁ ଧରିକି ହିଁ କ୍ୟାରି କରିବା। କାରଣ ଯେତେ ମଲ୍ଟିପ୍ଲାଏ କରିବ, ସେତେ ବଢ଼ି ବଢ଼ି ଚାଲିବ। ପୁଣି ଯେତେବେଳେ ପରସେଣ୍ଟେଜ୍ ହିସାବ ହେଇଯିବ, ପରସେଣ୍ଟେଜଟା ହେଉଛି ମିନିମମ୍ ହିସାବଟା, ତେଣୁ ମିନିମମ୍ ହିସାବ ହେଲେ ଅଟୋମେଟିକ୍ ସବୁ କଟିଯିବ। ହେଲା, ନିଜେ ମଧ୍ୟ ମଲ୍ଟିପ୍ଲାଏ କରି କାଢ଼ିପାରିବ, ହେଲା ଏକା, କିନ୍ତୁ ମଲ୍ଟିପ୍ଲାଏଟା ଲେଙ୍ଗଦି ହେବ, ଆନ୍ସର୍ ମଧ୍ୟ ସେମ୍ ଆସିବ। ସୋ ପଚାରିଛି କ'ଣ ନା ପ୍ରଫିଟ୍। 400ରେ କିଣିକି 415 ବିକ୍ରି କଲା, ତାମାନେ ପ୍ରଫିଟ୍ ହେଲା। ସୋ ପରସେଣ୍ଟେଜ୍ ପ୍ରଫିଟ୍ ବାହାର କରିବ। ସୋ ପରସେଣ୍ଟେଜ୍, ଅତଏବ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ସ ଟୁ କେତେ ହେବ? କେତେ ଟଙ୍କା ଲାଭ ହେଲା? 15 ଟଙ୍କା ଲାଭ ହେଲା। 15 ଟଙ୍କାଟା କାହା ଉପରେ ଲାଭ ହେଲା ନା 400 ଟଙ୍କା ଉପରେ ଲାଭ ହେଲା, ଇଣ୍ଟୁ 100। 100 ଚଉ 4, 15କୁ 4 ହେଲେ କେତେ ହେବ ନା 4 ଚଉ 16, ତା ଥ୍ରୀ ପଏଣ୍ଟ ସମଥିଙ୍ଗ ବାହାରିବ। ଥ୍ରୀ ପଏଣ୍ଟ 4 3 12, 3 15, 7 ଚଉ 28, 3.75 ବାହାରିବ। କ୍ଲିୟର ହେଇଗଲା? ନହେଲେ ଆଇଦର ମଲ୍ଟିପ୍ଲାଏ କଲେ ବି ଲେଙ୍ଗଦି ମେଥଡ଼ରେ ହେବ, ହେଲେ ଆନ୍ସର୍ ବାହାରିବ। ଦେନ୍ ସିମ୍ପ୍ଲିଫିକେସନ୍ ଯିବା। ଡିଭିଜନ୍ ଦେଇଛି, ଡିଭିଜନ୍ ଦେଇଛି ମାନେ ଆମେ ଜାଣିଛେ ଡିଭିଜନ୍, ଫ୍ରାକ୍ସନ୍ ଡିଭିଜନ୍ ନାହିଁ। ଫ୍ରାକ୍ସନ୍ ଡିଭିଜନ୍ ମାନେ that is inverse of multiplication ହେଲା। So multiply with 6 by 3, 2 3 6, 3କୁ 3 କଟିଗଲା, କେତେ ହେବ? 4। କ୍ଲିୟର ହେଲା? ସିମ୍ପ୍ଲିଫିକେସନ୍ ପୁରା ସହଜ ଅଛି ପ୍ରାୟ, ଯାହା ବି ଦେଇଛି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ। In a set of lottery tickets, there are 10 tickets with prize and 15 blank tickets. What is the probability of getting prize? ଦେଖ, 10ଟା ପ୍ରାଇଜ୍ ଅଛି, ଏଇଟା ପ୍ରାଇଜ୍ ହେଲା, 10ଟା ପ୍ରାଇଜ୍ ଅଛି। Probability of getting a prize, ତାହେଲେ ପ୍ରାଇଜ୍ କେତେଟା ପାଇବାର ପ୍ରୋବାବିଲିଟି କେତେ ହେବ ନା ପ୍ରାଇଜ୍ 10ଟା ଡିଭାଇଡେଡ଼ ଅପନ୍ ଟୋଟାଲ୍ କେତେଟା ଟିକେଟ୍ ଅଛି, 10 plus 15, that is 10 by 25। 5 ଦୁଣେ 10, 5 ପଞ୍ଚା 25, 2 by 5। Clear ହେଇଗଲା? In a crate, the ratio of cucumber to radish 4 ratio 5. Cucumber ଆଉ ରାଡ଼ିସ୍ ହେଉଛି କେତେ ନା 4 ଆଉ 7। ଟୋଟାଲ୍ ହେଉଛି 99। 7 4 ମିଶିଲେ କେତେ? 11। ତାହେଲେ 11 ରେସିଓର ଭ୍ୟାଲୁ ହେଲା 99। ପଚାରିଛି how many radish? Radish ଯଦି 11 ratio value 99, 1 ratio value କେତେ ବାହାରିଲା? 9। 11 9 ଯା 99। ପଚାରିଛି କ'ଣ? ରାଡ଼ିସ୍ ପଚାରିଛି। ରାଡ଼ିସ୍ କେତେ? 7 ରେସିଓ। ତାହେଲେ 7 ଇଣ୍ଟୁ 9 ଇକ୍ୱାଲ୍ସ କେତେ? 63। ପୁରା ସହଜ, ଓରାଲ୍ କ୍ୱେଶ୍ଚିନ୍ ଭଳିଆ ଦେଇଛି। ଦେନ୍ ଆସିବ question number 61। Question number 61 କ'ଣ ଦେଇଛି? ତ ratio 4.4 meter to 20 centimeter. ଦେଖ, ଏଟା ତୁମକୁ ମନେ ରଖିବାକୁ ପଡ଼ିବ ଯେ ସେଣ୍ଟିମିଟର ଟୁ ମିଲିମିଟର ନହେଲେ ମିଲିମିଟର ଟୁ ସେଣ୍ଟିମିଟର।
କ୍ଲିୟର ହେଇଗଲା? ତାହେଲେ କେମିତି ହିସାବ କରିବ? ଆମେ ଜାଣିଛେ 1 ମିଲିମିଟର ଇକ୍ୱାଲ୍ସ ଟୁ କେତେ ହେବ ନା 10 ସେଣ୍ଟିମିଟର। ତାହେଲେ ଏଇଟା କେତେ ହେଇଯିବ ନା 440 ରେସିଓ 20। ତାହେଲେ କେତେ ହେବ? 0କୁ 0 କଟିଗଲା, ଇଏ ହେବ କେତେ? 22 ରେସିଓ 1। କ୍ଲିୟର ହେଇଗଲା? ଦେଖ, ଆମେ ଜାଣିଛେ kilometre, hectometre, decametre, metre, decimetre, centimetre, millimetre ହେଲା। ଦେଖ, ରେସିଓ, ସରି, ଏଇଟା ମିଲିମିଟର ନା ଏଇଟା ମିଟର, ଠିକ୍ ଅଛି। ହଁ, ମିଟର ହେଲେ ସେଣ୍ଟିମିଟର ହେଲେ କେତେ? 440 ଇଣ୍ଟୁ 20, ଠିକ୍ ହେଲା। ମିଲିମିଟର ନୁହଁ, ମିଟର, ଠିକ୍ ଅଛି। ହଁ, ମାନେ ପ୍ରୋସେସ୍ ଠିକ୍ ଅଛି, କିନ୍ତୁ କହିଲା ବେଳକୁ ମିଲିମିଟର ବାହାରି ପଡ଼ୁଛି, ଠିକ୍ ଅଛି। ହଁ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 62। 62ଟା କ'ଣ ଦେଇଛି? In a clearance sale, a pair of shoes worth 7500 is sold for ₹4200। ଦେଖ, ହଁ, 7500ରେ ସେ କଷ୍ଟ ପ୍ରାଇସ୍, କିନ୍ତୁ ବିକିଲା କେତେ? 4200ରେ। ପଚାରିଛି ଡିସକାଉଣ୍ଟ। ସୋ ଡିସକାଉଣ୍ଟ ପରସେଣ୍ଟ ଯେଉଁଟା, ଲସ୍ ପରସେଣ୍ଟ ବି ସେଇଟା। ସୋ କେତେ ଲସ୍ ହେଲା ବା କେତେ ଡିସକାଉଣ୍ଟ ଦେଲା? 7500ରେ 4200, ତ 4 3 7, ତାହେଲେ 3300 ଟଙ୍କା ଦେଲା ଡିସକାଉଣ୍ଟ। ସୋ 3300 ଅପନ୍ କଷ୍ଟ ପ୍ରାଇସ୍ କେତେ ନା 7500 ଗୁଣନ 100। କାଟିଦିଅ, 25 ତିରି 75, 25 ଚଉ 100, ତିନି କାଟିଲେ 11, 11 ଚଉ 44। ତ ଡିସକାଉଣ୍ଟ ପରସେଣ୍ଟେଜ୍ ହେଉଛି କେତେ? 44%। କ୍ଲିୟର ହେଇଗଲା? Question number 63. The average six number is 55 if the each number is multiplied by 2. ଏଇଟା ଅଲରେଡ଼ି ବାରମ୍ବାର ପ୍ରିଭିୟସ୍ କ୍ୱେଶ୍ଚିନ୍, ଯେତେବେଳେ CGL question କରିଥିଲି, CHL question କରାଇଥିଲି, ସେତେବେଳେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ଯେ ଯେତେବେଳେ ତୁମେ ଆଭରେଜଟାକୁ ଯେତେବେଳେ ବି ତୁମର 2 ବଢ଼ୁଛି ବା 2 କମୁଛି, ତୁମର ଇଚ୍ ନମ୍ବରରେ ବି କ'ଣ ହେବ ନା ସେମ୍ ଥିଙ୍ଗସ୍ କ'ଣ ଆପ୍ଲାଏ ହେବ। ଯଦି ଇଚ୍ ନମ୍ବର ଯଦି 2 ବଢ଼ୁଛି ବା 2 କମୁଛି, ଆଭରେଜରେ ବି କ'ଣ ହେବ? 2 ବଢ଼ିବ ବା 2 କମିବ। ସୋ ଇଚ୍ ନମ୍ବରରେ ଯାହା ବି ତୁମେ ଅପରେସନ୍ସ କରିବ, ତୁମେ ଆଭରେଜରେ ବି ସେମ୍ ଅପରେସନ୍ସ କରିବ, ଠିକ୍ ହେଲା? ଇଚ୍ ନମ୍ବର କ'ଣ କଲା ନା ମଲ୍ଟିପ୍ଲାଏ ବାଇ 2 ହେଲା, ତ ତା ମାନେ ଆଭରେଜରେ ବି କ'ଣ ହେବ? ମଲ୍ଟିପ୍ଲାଏ ବାଇ 2 ହେବ। 55 ଦୁଗୁଣ କେତେ? 110। If a car travels 75 kilometers in 5 hour, what is the average speed? ଏଥିରେ କ'ଣ ଅଛି? ଆଭରେଜ ସ୍ପିଡ୍ ହେଉଛି କ'ଣ? Distance upon time, distance upon time. So 75 by 5 equals to କେତେ ହେବ ନା 15 ପଞ୍ଚା 75, 15 kilometer per hour. Question number 65. LCM ପଚାରିଛି 1, 2 ଆଉ 4ର କେତେ ହେବ? ଦେଖ, LCM ଜାଣିଛେ, ଯେଉଁଟା ତିନିଟାକ ନମ୍ବରରେ ଡିଭାଇଡ଼ ହେଇଯିବ, ସେ ପୁଣି ଲୋଏଷ୍ଟ ହେଇଥିବ। 4, ଚାରିକ ପଣିକାରେ 1, 1 ଅଛି, 2 ଅଛି, ସରି, ଚାରିକ ପଣିକାରେ ଅଛି। 4 କେଉଁ କେଉଁ ପଣିକାରେ ଅଛି ନା ଏକ ପଣିକାରେ, ଦୁଇ ପଣିକାରେ ଆଉ ଚାରିକ ପଣିକାରେ ଅଛି। So 4 will be the କ'ଣ LCM। Clear ହେଇଗଲା? ତାହେଲେ ଟୁ କଏନ୍ ଟସ୍ଡ ୱାନ୍ସ। ଦେଖ, ଦୁଇଟା କଏନ୍ ଟସ୍ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦୁଇଟା କଏନ୍ ଟସ୍ ହେଲେ କଏନ୍ର ଦୁଇଟା ପାର୍ଟ ଯେଉଁ ଅଛି, ହେଡ଼୍ ଆଉ tail, to the power 2 ଯେତେଥର ଟସ୍ ହେବ, 2 2 ଯା 4। ଟୋଟାଲ୍ ଆଉଟକମ୍ କେତେ ବାହାରିଲା? 4। Find the probability of getting no head. Head ପାଇବାନି। ହେଡ଼୍ ପାଇବାନି ମାନେ କ'ଣ? କେବଳ ଟେଲ୍ ଟେଲ୍ ପାଇବା। ଆମର ଦୁଇଟା କଏନ୍କୁ ଟସ୍ କଲେ କ'ଣ ପାଇବା? ଆଇଦର ଟେଲ୍ ଟେଲ୍, ନହେଲେ ଟେଲ୍ ହେଡ଼୍, ହେଡ଼୍ ଟେଲ୍, ନହେଲେ ହେଡ଼୍ ହେଡ଼୍। ପଚାରିଛି କ'ଣ? ନୋ ହେଡ଼୍। ହେଡ଼୍ ବି କେଉଁଥିରେ ଆସିବ ନାହିଁ। ଯଦି ହେଡ଼୍ କେଉଁଥିରେ ଆସିବନି, ତାହେଲେ କ'ଣ ଆସିବ? କେବଳ ଟେଲ୍ ଟେଲ୍ ଆସିବ। ଟେଲ୍ ଆଉ ଟେଲ୍ କେବଳ ଗୋଟାକରେ ଆସିବ। So probability of getting no head equals to 1/4। Clear ହେଇଗଲା କେମିତି ହେଲା, କାହିଁକି ହେଲା? Question number 67 ଦେଇଛି, what is the highest common factor of 63 ଆଉ 81? ଦେଖ, 9 9, 9 ସତା 63, 9 9 81, ଡାଇରେକ୍ଟ 9 ଅପସନ୍ ବି ଚୁଜ୍ କରିପାରିବ। ଦେନ୍ ଦେଲା question number 68। Question number 68 ଆମକୁ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 68 ଆମକୁ ଦେଇଛି, Nabin buys a second hand laptop for ₹20,000, spend 20,000 on its repair. If he sells laptop 21,000। ଦେଖ, 20,000 କିଣିଲା, 2,000 ଟଙ୍କା ଖର୍ଚ୍ଚ କଲା, ତାମାନେ ଟୋଟାଲ୍ କଷ୍ଟ ପ୍ରାଇସ୍ ତାର କେତେ ପଡ଼ିଯିବ? 20,000ରେ 2,000 କେତେ ହେବ ନା 22,000। ପୁଣି ବିକ୍ରି କଲା କେତେରେ ନା 21,000ରେ ବିକ୍ରି କଲା, ତାହେଲେ ଲସ୍ ହେଲା। ପରସେଣ୍ଟେଜ୍ ଲସ୍ କେତେ? ଲସ୍ କେତେ ହେଲା? 22,000 କିଣିକି 21,000 ବିକ୍ରି କଲା, ତାମାନେ 1,000 ଟଙ୍କା ଲସ୍ ହେଲା।
କେତେ ହଜାର ଟଙ୍କାରେ ନା 22,000 ଟଙ୍କାରେ, ଇଣ୍ଟୁ 100। ତିନିଟା ଜିରୋକୁ ତିନିଟା ଜିରୋ କଟିଗଲା। ଚଉ 22 ଚଉ, କାରଣ 22 ପଞ୍ଚା 110 ହେଇଯାଉଛି, 22 ଚଉ 88। ଆଉ ଟିକେ କାଟିଦେବା କି? କାଟିଦିଅ। ଦୁଇରେ କାଟିଦେଲେ କେତେ? 11। ଦୁଇରେ କାଟିଦେଲେ 50। ତାହେଲେ 50 ବାଇ 11, 11 ଚଉ 44, 11 ପଞ୍ଚା 55, 4.5। 4.5 କେବଳ ଗୋଟିଏ ଅପସନ୍ ଅଛି। କ୍ଲିୟର? ଆଉ ନେକ୍ସଟ କାହିଁ ପାଇବା, ଡେସିମାଲ ପରେ ଗୋଟେ ଡିଜିଟ୍ରେ ଡିଫରେନ୍ସ ପଳେଇ ଆଉଛି। ସୋ ଆଉ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ଦେନ୍ ଯିବା question number 69। Neha borrows 2000 from her friend at 2 years at 1% simple interest. How much she need to repay? ତାମାନେ ଏଠି ଆମକୁ କ'ଣ ପଚାରିଛି? ଆମାଉଣ୍ଟ ପଚାରିଛି। ଆଗେ ଇଣ୍ଟରେଷ୍ଟ କାଟି ଦିଅ। 100 ଟଙ୍କାରେ ଯେତେବେଳେ 1% ହେଉଛି, ସେତେବେଳେ କେତେ ହେବ ନା 1 ରୁପିଜ୍ ହେବ। ପୁଣି 2 ବର୍ଷ ପାଇଁ 2 ରୁପିଜ୍ ହେଲା। 100 ଟଙ୍କାରେ 2 ରୁପିଜ୍ ହେବ। ଏମିତି 2000 ଟଙ୍କାରେ କେତେ ହେଇଯିବ? ଏ କେତେ ମଲ୍ଟିପ୍ଲାଏ ହେଇଛି? 20 ମଲ୍ଟିପ୍ଲାଏ ହେଇଛି। ଏଥିରେ ବି 20 ମଲ୍ଟିପ୍ଲାଏ କରିଦେବା, କେତେ ହେବ? 40 ହେଇଯିବ। ତାହେଲେ ଟୋଟାଲ୍ କେତେ ହେଇଯିବ ଆମାଉଣ୍ଟଟା? 2040 ହେଲା। ଏଇଟା ସର୍ଟ ଟ୍ରିକ୍ରେ। ଅଦରୱାଇଜ୍ ତୁମେ କେମିତି ବାହାର କରିବ? ଆଗେ ଇଣ୍ଟରେଷ୍ଟ ବାହାର କରିଦେବ, PTR by 100 ପକାଇଦେବ। ଲେଖିଦେଉଛି, ଏଇଟା ପି, ଏଇଟା ଟି, ଏଇଟା ଆର୍। PTR 100 ପକାଇଗଲା, ଆମାଉଣ୍ଟ ପାଇବ P plus I. Same process, ଯେଉଁଟା ତୁମେ କରିପାରିବ ଇଜିରେ। ହଁ, ଫର୍ମୁଲା ଲେଖିଦେଲି, ଫର୍ମୁଲା ପକେଇକି ବାହାର କରିପାରିବ। ତାପରେ ତାହେଲେ if the CP of an article 75 and SP ହେଉଛି 75 ଟଙ୍କାରେ କିଣିକି 60 ଟଙ୍କାରେ ବିକ୍ରି କଲା, ତାମାନେ ଅବଭିୟସଲି ଲସ୍ ହେଲା। ତ ଲସ୍ ପରସେଣ୍ଟେଜ୍ will be କେତେ ହେବ ନା 75 60, ତାହେଲେ କେତେ ହେବ? 15 ଡିଫରେନ୍ସ। ତ 15 ଲସ୍ ହେଲା, 15 ଅପନ୍ କଷ୍ଟ ପ୍ରାଇସ୍ କେତେ? 75 ଇଣ୍ଟୁ 100। 15 ପଞ୍ଚା 75, 5 କାଟିଲେ କେତେ ହେବ? 20। କ୍ଲିୟର ହେଲା? କାରଣ ଏଲ୍ ପରସେଣ୍ଟ ଭ୍ୟାଲୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ପ୍ରିଭିୟସ୍ ପ୍ରଫିଟ୍ରେ କହିଥିଲି, ଏଟା ଲସ୍ର, loss upon cost price into 100. Then question number 71. Question number 71 ଆମକୁ କ'ଣ ଦେଇଛି? The average of weight of group of 11 people is 55. If one person with weight of 45 kg is replaced by another person weight of 78. ଦେଖ, 75 କେଜି, 45 କେଜି ଥିଲା, ନ୍ୟୁ ଆଡ଼୍ ହେଲା କେତେ? 78 କେଜି। 75 କେଜି ଥିଲା, 45 କେଜି ଥିଲା, 78 କେଜି ନ୍ୟୁ ଆଡ଼୍ ହେଲା, ତାମାନେ ଇନକ୍ରିଜ୍ ହେଲା। କେତେ ଇନକ୍ରିଜ୍ ହେଲା ନା 78 ମାଇନସ୍ 45, 5 3 8, 4 3 7। ସୋ 33 କେଜି ତାଙ୍କର କ'ଣ ହେଲା ନା ଟୋଟାଲ୍ ଉପରେ ତାଙ୍କର ଇନକ୍ରିଜ୍ ହେଲା। ଯଦି ଟୋଟାଲ୍ ଉପରେ 33 କେଜି ଇନକ୍ରିଜ୍ ହେଲା, ଆଇଦର ଟୋଟାଲ୍ କାଢ଼ିକି ମିଶାଇବ, ନହେଲେ ଅଦରୱାଇଜ୍ ଯଦି ଟୋଟାଲ୍ 33 କେଜି ଇନକ୍ରିଜ୍ ହେଲା, ଆମେ ଜାଣିଛେ ଯଦି ଟୋଟାଲ୍ ଉପରେ ଇନକ୍ରିଜ୍ ହେଉଛି, ତାମାନେ ଆଭରେଜ୍ ବି ସମସ୍ତଙ୍କ ଉପରେ କ'ଣ ହେବ ବା ଇଣ୍ଡିଭିଜୁଆଲ୍ ବି ସବୁଥିରେ ଇନକ୍ରିଜ୍ ହେବ। ସୋ 33 କେଜିକୁ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ 11 ଜଣ ଅଛନ୍ତି ଲୋକ, ସୋ 11 ଜଣଙ୍କ ଭିତରେ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ କରିଦେବି, ଜଣକା 3 କେଜି ଲେଖାଏଁ କ'ଣ ହେବ? ୱେଟ୍ ଇନକ୍ରିଜ୍ ହେଇଯିବ। ସୋ କେତେ ହେବ ପଚାରିଛି କ'ଣ? What is the new average? ତାହେଲେ ଆଭରେଜ୍ ୱେଟ୍ କେତେ ହେବ? ଇଣ୍ଡିଭିଜୁଆଲ୍ ଯେତେବେଳେ 3 କେଜି ଲେଖାଏଁ ଇନକ୍ରିଜ୍ ହେଉଛି, ତାମାନେ ଆଭରେଜ୍ ବି 3 କେଜି ଇନକ୍ରିଜ୍ ହେବ। ସୋ ଆଭରେଜ୍ କେତେ ଥିଲା? ଆଭରେଜ୍ ଥିଲା 55। ସୋ 55 ପ୍ଲସ୍ 3, ତାହେଲେ କେତେ ହେବ? 58 କେଜି ହେବ। ବୁଝିହେଲା ନା ବୁଝିହେଲାନି? ଦେଖ, 33 କେଜି ବଢ଼ିଲା, 45 କେଜି ଥିଲା, 78 କେଜି ହେଲା, ତାମାନେ 33 କେଜି ବଢ଼ିଲା। ଯଦି 33 କେଜି ହେଲା ବଢ଼ିଲା, ତାହେଲେ ଟୋଟାଲ୍ ଏଇଠି କାଢ଼ିପାରିବ। ତ ଟୋଟାଲ୍ କାଢ଼ିବ କେମିତି ନା ଟୋଟାଲ୍ କାଢ଼ିବ 55 ଗୁଣନ 11, ଯାହା ବି ତୁମର XYZ ଯାହା ବାହାରିବ, ସେଥିରେ କ'ଣ କରିବ ନା 33 ମିଶାଇବ। 33 ମିଶାଇଲା ପରେ ଯାହା ବି ହେବ, ତୁମେ 11 ପୁଣି ତାକୁ କ'ଣ କରିବ ନା ଡିଭାଇଡ଼ କରିବ। ହେଲା, ଏଇଟା ହେଉଛି ଜେନେରାଲ ମେଥଡ଼। ନର୍ମାଲ ମେଥଡ଼ରେ ଏଇ ପ୍ରୋସେସ୍ରେ ବାହାର କରିବ। କିନ୍ତୁ ଟ୍ରିକ୍ରେ ଯେତେବେଳେ ବାହାର କରିବା ଆମେ, ବଢ଼ିଲା କେତେ? 33 କେଜି ବଢ଼ିଲା। ତାହେଲେ ଆଭରେଜ୍ ଲେଖାଏ ବଢ଼ିଲେ ଜଣଙ୍କର କେତେ ଲେଖାଏ ବଢ଼ିବ ନା 33 ବାଇ 11 ହେଉଛି 3 କେଜି ଲେଖାଏ ବଢ଼ିବ। ଯଦି 3 କେଜି ଲେଖାଏ ଜଣଙ୍କର ବଢ଼ୁଛି, ତାମାନେ ଆଭରେଜ୍ ବି 3 କେଜି ବଢ଼ିବ। ଆମେ ଜାଣିଛେ ଆଭରେଜ୍ ଯଦି ବଢ଼ୁଛି, ଇଣ୍ଡିଭିଜୁଆଲ୍ ବି ବଢ଼ିବ। ଯଦି ଇଣ୍ଡିଭିଜୁଆଲ୍ ବି ବଢ଼ୁଛି, ତାହେଲେ ଆଭରେଜ୍ ବି ବଢ଼ିବ। ବୁଝିଲା ନା ବୁଝିହେଲାନି? ଦେନ୍ ଯିବା next question, question number 72. 72 ଦେଇଛି, a man walks at a speed of 5 kilometer per hour for 2 hour 30 minute. ଦେଖ, 2 ଆୱାର 30 ମିନିଟ୍ଟାକୁ ଫ୍ରାକ୍ସନାଲ୍ ଫର୍ମରେ କରିଦିଅ, 2.1 ବାଇ 2 ଇକ୍ୱାଲ୍ ଟୁ 5 ବାଇ 2। ପଚାରିଛି କ'ଣ? ଡିଷ୍ଟାନ୍ସ ପଚାରିଛି। ସ୍ପିଡ୍ ଇଣ୍ଟୁ ଟାଇମ୍ ପକାଇ ଦିଅ। 5 ଇଣ୍ଟୁ ଟାଇମ୍ କେତେ? 5 ବାଇ 2। ସୋ 25 ବାଇ 2 ଇକ୍ୱାଲ୍ ଟୁ କେତେ? 12.5 କିଲୋମିଟର। କିଛି ନାହିଁ ଏଇଟା।
What is the 16% of 70? 70ର 16%, 70ର 16% ବାହାର କର। ଜିରୋକୁ ଜିରୋ କଟିଯିବ, 16 ସତା 112 ବାଇ 10, 11.2। ଆଉ ପଣିକିଆ କାମ, 16 ସତା 112 ଯଦି ନ ଗୁଣି ପାରିବ, ଆଉ କ'ଣ କରାହେବ ତୁମ ପାଇଁ? ତୁମ ପାଇଁ କିଛି କରିହେବନି ସେଠି। ଦେଖ, question number 74. A sum fetched as total simple interest 5016 ଟଙ୍କା 50 ପଇସା at the rate of 9% per annum. What is the sum? ଦେଖ, ଏଠି ତୁମକୁ ଟିକେ କ'ଣ କରିବାକୁ ପଡ଼ିବ? ସମ୍ ପଚାରିଛି ମାନେ ତୁମକୁ ପ୍ରିନ୍ସିପାଲ୍ ପଚାରିଛି, ହେଲା। ଏଇଟା ଦେଇଛି, ଜମାରେ ରଖିଲେ ସମୁଦାୟ ଏତିକି ଟଙ୍କା ସୁଧ ମିଳେ, ସିମ୍ପଲ୍ ଇଣ୍ଟରେଷ୍ଟ ରୁପିଜ୍ ଏତିକି। ତ ତୁମକୁ ଏଇଟା I ଦେଇଦେଇଛି, ଏଇଟା I ଦେଇଦେଲା, ଟି ରେଟ୍ ଅଫ୍ ଇଣ୍ଟରେଷ୍ଟ, ପି ପଚାରିଛି, ବାହାର କରିବ। କ'ଣ ଅଛି ଏଥିରେ? 100 into I by R into T. 100 into I କେତେ? 5016 ଟଙ୍କା 50 ପଇସା divide upon rate of interest ହେଉଛି 9 ଇଣ୍ଟୁ 5। ସଲ୍ଭ କରିବ ଏଇଟାକୁ ଆଉ ହେଲା, ସଲ୍ଭ ହେଇଯିବ। ପାଞ୍ଚରେ କଟିଯିବ। ଏଇଟା କ'ଣ ଡେସିମାଲ୍ ଅଛି ମାନେ ଇଣ୍ଟୁ 10 ହେଇକି ରହିବ, 9ରେ ଡିଭାଇଡ଼ କରିବୁ। ଠିକ୍ ଅଛି, ଦେନ୍ ଯିବା next question, question number 75. Question number 75 ଆମକୁ ଦେଇଛି କ'ଣ? A works twice as fast as B. A works twice as fast as B. ତାମାନେ A by B ପାଇଗଲେ, ଏଫିସିଏନ୍ସି ପାଇଗଲେ 2 by 1 efficiency ପାଇଗଲେ, ଆରାମସେ ଅପରେସନ୍ସ କରିବା। ତାହେଲେ ଆମକୁ କ'ଣ ଦେଇଛି ଏଇଟା? ସରି, ଦେଖ, if B can complete a work in 12 days, B କ'ଣ କରୁଛି? କାମଟାକୁ 12 ଦିନରେ କରୁଛି। ତାହେଲେ ଟୋଟାଲ୍ ୱାର୍କ ପାଇଯିବା। ଟୋଟାଲ୍ ୱାର୍କ କେତେ ହେବ? ବି କେତେ ଦିନରେ କରୁଛି ନା 12 ଦିନରେ କରୁଛି। ବିର ଏଫିସିଏନ୍ସି 1 ଇଣ୍ଟୁ 12, ସୋ ଇକ୍ୱାଲ୍ସ ଟୋଟାଲ୍ ୱାର୍କ କେତେ ବାହାରି ପଡ଼ିଲା ନା 12। ପଛେ କ'ଣ ତ number of days in which A and B can together finish the work. ତ ଦୁଇ ଜଣ ଯାକ ମିଶିକି କେତେ ଦିନରେ କାମଟାକୁ ସଲ୍ଭ କରିବେ? ଦୁଇ ଜଣ ଯାକର ଏଫିସିଏନ୍ସି କେତେ ହେବ? 3। ଟୋଟାଲ୍ ୱାର୍କ କେତେ? 12। ତାହେଲେ ଏ ପ୍ଲସ୍ ବି ମିଶିକି କେତେ ଦିନରେ କାମ କମ୍ପ୍ଲିଟ୍ କରିବେ? Total work divide upon their efficiency କେତେ? 3। ସୋ 4 ଦିନରେ ମିଶିକି ଏମାନେ କ'ଣ କରିବେ ନା କାମଟାକୁ କମ୍ପ୍ଲିଟ୍ କରିବେ। ବୁଝିଲା ନା ବୁଝିଲାନି? କ୍ଲିଅର୍? ଯଦି ଭିଡ଼ିଓଟା ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ମ୍ୟାକ୍ସିମମ୍ ସେୟାର କରିବେ, କାରଣ କଣ୍ଟିନ୍ୟୁ ଟ୍ରାଏ କରୁଛି ଯେ ନେଟୱାର୍କ ଇସ୍ୟୁ ଯୋଗୁଁ, ଯେହେତୁ ଟିକେ କେବିକେ ଟାଇପ୍ର ଏରିଆରେ ପୋଷ୍ଟିଂ ହେଇଛି, ସୋ ଟ୍ରାଏ କରୁଛି ଯେତେ ବେଟର୍ ହେବ ମୁଁ ସେତେ ତୁମ ପାଇଁ କ'ଣ କରିବି ନା ଭିଡ଼ିଓ ପୋଷ୍ଟ କରିବି। ସୋ ଠିକ୍ ଅଛି, ନେଟୱାର୍କ ଇସ୍ୟୁ ପାଇଁ ଭିଡ଼ିଓ ପୋଷ୍ଟ କରିହେଉନି, ପ୍ରାୟ ଟାଇମ୍ ନେଟୱାର୍କ ରହୁନି, ବର୍ଷା ଦିନ ବି। So thank you, see you in next class.